ନମସ୍କାର ଦର୍ଶକ ବନ୍ଧୁ, ପାଞ୍ଚଟି ପ୍ରଶ୍ନ ନେଇ ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆମର ଏଡ଼ିଟିଂରେ ବ୍ୟସ୍ତ। ଜ୍ୟୋତ୍ସ୍ନା, ଏଇ ଭିଡ଼ିଓ ବନେଇବା। ଆସୁନ। ସେଠିକି ମୁଁ ଯାଇପାରିବିନି, ମୋ ଗୋଡ଼ ହାତ ବିନ୍ଧା ଅଛି, ତମେ ଆସ। ଆଡ଼ିକି ପାଖେଇ ଆସ, ମୁଁ ଭିଡ଼ୁଛି, ତମେ ଆସ। ହୁଁ, ଆଉ ଟିକେ, ହଁ, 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 ଆଉ ଟିକେ, ହଁ। ଏ ପ୍ୟାଣ୍ଟ କାଇଁ ଭିଡ଼ୁଛ, ଖସିଯିବ। ହୁଁ, ଲାଗିଗଲେ ଆସିକି ଆଉ।
ନମସ୍କାର ଦର୍ଶକ ବନ୍ଧୁ। ହେଲା?
ହଁ, ହେଲା।
ନା ଆଉ ଟିକେ ଲମ୍ବେଇକି କହିବି?
ନାଇଁ, ହେଲା।
ହେଲାଟି?
ବଢ଼ିଆ କରି ଘୁଷୁଡ଼ି ଘୁଷୁଡ଼ି ଆଇଲ, ରଥ ଟାଣିଲା ଭଳିଆ।
ନା ଯିବି ସେ ପଛକୁ ଟିକେ?
ନାଇଁ, ପୁରା ପରଫେକ୍ଟ ଆସିକି ବସିଗଲ। ଆଉ ପାଞ୍ଚଟା ପ୍ରଶ୍ନ ଉତ୍ତର ଦବ, ପୁରା ଭିଡିକି ଆଇଛ ଚୁମ୍ବକ ଭଳିଆ, ନାଇଁ?
ପ୍ରଶ୍ନ ଲେଖିକି ଆଣିଛୁ ନା?
ହଁ।
କାଗଜରେ।
ହଁ।
ଲଭ୍ ଲେଟର ଭଳିଆ।
କ'ଣ କରିବା ଆଉ, ପ୍ରଶ୍ନ ଯୋଗାଡ଼ କରିବା ପାଇଁ ମୋତେ ସମୟ ବହୁତ ଖାଉଛି। ଆଉ ଆଜି କିଅଣ ଖାଇଥିଲ?
ମୁଁ ଖାଇଥିଲି, ମୁଁ ଖାଇଛି ପଖାଳ।
ପଖାଳ? ସବୁବେଳେ ପଖାଳ କାହିଁ ଖାଉଛ? ମୋତେ ବି ଥଣ୍ଡା ହେଇଯାଇଛି।
ଦହି ପଖାଳ।
ଦହି ପଖାଳ ଆଉ?
କାଲି ସୋମବାର ହେଇଥିଲା ନା, ଓଷା। ଆଜି ଦହି ପଖାଳ, କଦଳୀ ଭଜା, ଦେଶୀ ଆଳୁ ଭଜା, ମିକ୍ସଚର, ପକୋଡ଼ି, ଆଉ କ'ଣ, ଭଣ୍ଡା ଆଳୁ ମସଲା ଦିଆ ଭଜା।
ମିକ୍ସଚର ବି ଖାଇଛ?
ପିଆଜ।
ହଁ, ସେ ମିକ୍ସଚରର ସୁଗନ୍ଧ ମୋତେ ଆଉ ଶୁଙ୍ଘେଇବନି।
ହଁ, ମିଛ ମାଡ଼।
ହଉ, ପ୍ରଶ୍ନ।
ଲେଟ୍ କରିଦେବେ।
ଏମିତି ସେ କିଏ ଯାହାର ପାଟି ନଥାଇ ଗର୍ଜନ କରେ, ଆଖି ନଥାଇ କାନ୍ଦେ?
ପାଟି ନଥାଇ ଗର୍ଜନ କରେ?
ଆଖି ନଥାଇ କାନ୍ଦେ।
ପାଟି ତ ସମସ୍ତଙ୍କର ଅଛି।
କିନ୍ତୁ ତାର ପାଟି ନାହିଁ, ସେ ଗର୍ଜନ କରେ।
ପାଟି ନଥାଇକି ବି ଗର୍ଜନ କରେ?
ହଁ, ଆଖି ବି ନାହିଁ, କାନ୍ଦେ ମାନେ ପ୍ରବଳ କାନ୍ଦେ।
ପ୍ରବଳ କାନ୍ଦେ।
ସେ କାନ୍ଦ ଷ୍ଟାର୍ଟ କରିବା ମାନେ ବୁଡ଼େଇ ଦବ ତମକୁ, ଆଉ ଗର୍ଜନ କରିବା ମାନେ ଆଖି କାନ ଫାନ କ'ଣ କରେଇଦବ।
ମଟର।
ମଟର?
ମଟର ଲାଗିଲେ ଗର୍ଜନ କରେ। ପାଣି ଯେତେବେଳେ ଫୁଲ ହେଇଯାଏ, ପୁରା ଭାସିଯିବ ଆଖି।
ଭାବି ଭାବି କହିଛ। ଆଉ କିଏ ହବ? ମୁଁ ଯେଉଁଟା ଭାବିଛି ସେଟା ବି କୁହ ଟିକେ। ମଟର ତ ଇଲେକ୍ଟ୍ରୋନିକ୍ସ ଜିନିଷ, ତାକୁ ଚଲେଇବାକୁ ପଡ଼େ। ସିଏ ମନକୁ ମନ କାନ୍ଦିବ, ମନକୁ ମନ ଗର୍ଜନ କରିବ।
ମନକୁ ମନ କାନ୍ଦିବ, ଆଉ କିଛି କହିପାରିବି।
ହିଣ୍ଟସ୍ ଦେବି?
ହଁ।
ଆକାଶରେ।
ମେଘ।
ହୁଁ, ପାଟି ନଥାଇ ଗର୍ଜନ କରେ କି ନାହିଁ?
ହୁଁ।
ଆଖି ନଥାଇ କାନ୍ଦେ।
ଠିକ।
ଆମ ଫ୍ରିଜ୍ ଗର୍ଜନ କଲା। ପରବର୍ତ୍ତୀ।
କହିଲ ଗର୍ଜନ କରିବା କଥା, ସେ ସେଥିପାଇଁ ଦେଖେଇଦେଲା।
ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଆଜ୍ଞା।
ଏମିତି କେଉଁ ମାସ ଅଛି ଯେଉଁ ମାସରେ ମଣିଷ ଅଳ୍ପ ଶୁଏ?
ଯେଉଁ ମାସରେ?
ସବୁ ମାସ ଅପେକ୍ଷା ଅଳ୍ପ ଶୁଏ।
କେଉଁ ମାସ?
ହୁଁ।
ଏ ଓଡ଼ିଆ ନା ଇଂଲିଶ ବା?
ଇଂଲିଶ ହଉ, ଓଡ଼ିଆ ହଉ, ଏମିତି କେଉଁ ମାସ ଅଛି ଯେଉଁ ମାସରେ ମଣିଷ ସବୁ ମାସ ଅପେକ୍ଷା କମ ଶୁଏ?
କମ ଶୁଏ?
ହଁ।
ଖରାଦିନ, ଖରାଦିନ।
ଖରା ଦିନ? ମୁଁ କହିଲି ମାସ ନା କହିବାକୁ, ତମ ଖରା ଦିନ।
ମାସ?
ହୁଁ।
ମେ ମାସ, ଏପ୍ରିଲ, ମେ।
ନାଇଁ, ଭୁଲ।
ଆଉ?
ଭୁଲ।
ଆଉ କୋଉ ମାସ?
ଠିକ ଉତ୍ତର ହେଲା, କହିବି?
କହୁନ।
ଠିକ ଉତ୍ତର ହେଲା ଫେବୃଆରୀ।
ଫେବୃଆରୀ?
ହଁ।
କାହିଁକି?
ଗୋଟେ ଦିନ କମ। କାଇଁ, ଆନ୍ସର ଠିକ ଭୁଲ ଥିଲା କି? ଯିବା ପରବର୍ତ୍ତୀ। କେଉଁ ପଶୁ ଯିଏ ଲୁହାର ଜୋତା ପିନ୍ଧିକି ବୁଲେ?
କେଉଁ ପଶୁ ଲୁହାର ଜୋତା ପିନ୍ଧିକି ବୁଲେ?
ହଁ, ସେ ଲୁହାର ଜୋତା ପିନ୍ଧେ। ତା ଚମଡ଼ା ଜୋତା ହେବନି କି ଜୋତା ହେବନି, ସେ କିନ୍ତୁ ସବୁବେଳେ ଲୁହାର ଜୋତା ନ ପିନ୍ଧିଲେ ସେ ଚାଲିପାରିବନି।
ଲୁହା ଜୋତା।
କିଏ ପିନ୍ଧେ?
ହାତୀ, ହାତୀ।
ହାତୀ ପିନ୍ଧେଇଲା ଭଳିଆ କହୁଛ।
ଲୁହା ଜୋତା ଆଉ କିଏ ପିନ୍ଧେ? ଲୁହାର ଜୋତା।
ହୁଁ।
ଛି, ଲୁହା ଜୋତା।
କ'ଣ?
ଲୁହାର ଜୋତା।
ତାକୁ ଲୁହାର ଜୋତା ପିନ୍ଧାନ୍ତି।
ଲୁହାର ଜୋତା ପିନ୍ଧନ୍ତି?
ହୁଁ, ବହୁତ ଦରକାରୀ ପଶୁଟିଏ।
ଆଁ?
ବହୁତ ଦରକାରୀ।
କୁକୁର।
କୁକୁରକୁ ଲୁହାର ଜୋତା କିଏ ପିନ୍ଧେ?
ଆଉ ଜୋତା।
ଆନ୍ସର ମୁଁ କହିବି?
ଶୁଆ।
ଶୁଆ ପଶୁ କହୁଛି, ତମେ ପକ୍ଷୀ ଆଡ଼କୁ କୁଆଡ଼େ ପଳେଇଲ?
ପଶୁ। ଲୁହାର ଜୋତା କିଏ ପିନ୍ଧେ? ଯୋଉ ମୁଁ ଭାବିଲି ଏଇ ଯୋଉ କୁକୁର ଫୁକୁର ଯୋଉ
ତା ଜୋତାକୁ ଆଣିକି ସମସ୍ତେ ତା ଜୋତାକୁ ଆଣିକି ସମସ୍ତେ କରିକି ମୁଦି କରି ପିନ୍ଧନ୍ତି।
ମୁଦି।
ହୁଁ, କହନ୍ତି ତାର ଜୋତା ତା ଲୁହାରେ ମୁଦି କରି ପିନ୍ଧିଲେ ଭଲ ସେ ମାନେ ପଶୁର।
ତମ୍ବା। ଘୋଡ଼ା।
ହୁଁ।
ଯୋଉ ହର୍ସ ମୁଦି କୁହନ୍ତି ଯୋଉ କଣ ସେ ମାନେ ଯୋଉ ଷ୍ଟିଲ୍ ଟାଇପ ର ସେ ମୁଦି ଲୁହା ଟାଇପ।
ଘୋଡ଼ା। ହୁଁ। ଘୋଡ଼ା ନାଲ। ନାଲକୁ ଜୋତା କହୁଛି ମୁଁ। ଘୋଡ଼ା ଗୋଡ଼ରେ ଯୋଉ ନାଲ ଲାଗେ, ସେଇଟା ତାର ଜୋତା।
ଓହୋ।
ଲୁହାର ଜୋତା ପିନ୍ଧେ ସେ।
ହୁଁ ହୁଁ।
ମୋ ଫୋନ କାହିଁକି ବୋବେଇଲା? ପରବର୍ତ୍ତୀ କୋଶ୍ଚିନ୍କୁ ଯିବା।
ଆଜ୍ଞା।
ଏମିତି ଆମର କ'ଣ ଯାହାକି ଆମେ ଗାଧେଇଲା ବେଳେ ସେ ଓଦା ହୁଏନି? ମୁଣ୍ଡ ପାଗଳ ହେଇଯାଉଛି।
ଏମିତି ଆମର କଣ ଯାହା ଗାଧେଇଲା ବେଳେ ଓଦା ହୁଏନି?
ହୁଁ, ଏମିତି କୋଉ ଜିନିଷଟା ଆମର ଯୋଉଟା ଗାଧେଇଲା ବେଳେ ଓଦା ହୁଏନି?
ଆମର ଛାଇ।
ଠିକ୍ ଉତ୍ତର। ଘୋଡ଼ା ଭଳିଆ ବୋବଉଛ କାହିଁକି?
ନାଇଁ, ତମେ ଗୋଟେ କୋଶ୍ଚିନ୍କୁ କେତେ ଥର ତମେ ବୁଲେଇ ବଙ୍କେଇ ମତେ ପଚାରିଲଣି କହିଲ?
କ'ଣ ପଚାରିଲି?
ମାନେ ମତେ ଲାଗୁଛି ପାଞ୍ଚ ଛଅ ପ୍ରକାର ତମେ ମତେ ପଚାରି ସାରିଲଣି ବୋଧେ, ବେଶୀ ହବ, ମୁଁ ବୋଧେ କମ କହୁଛି।
ଛାଇ। ହଉ।
କୋଉ ଟାଇପର ଲେଖୁଛ ଲୋ ମା ତମେ କୋଶ୍ଚିନ୍?
ଏଇଟା କିନ୍ତୁ ଶେଷ ପ୍ରଶ୍ନ, ଯାହାର ଉତ୍ତର ତମେ ଜମା ଦେଇପାରିବନି। ଯଦି ଦେଇଦେଲ, ମୁଁ ଜାଣିବି ଯେ ଠିକ୍।
ହଁ, ଠିକ୍ ଏମିତି କହିବ।
ଲୋକ ଠିକ୍ ଲୋକ।
ଶେଷ ପ୍ରଶ୍ନ ପଚାରିବ, କହିବ ଯଦି ଶେଷ ପ୍ରଶ୍ନ ଉତ୍ତର ଦେଇଦେଲ, ମୁଁ ଜାଣିବି ତମେ ବହୁତ ଟ୍ୟାଲେଣ୍ଟେଡ।
ଶେଷ ପ୍ରଶ୍ନ, ଏମିତି ସେ କ'ଣ ଯାହାକୁ କଟା ହୁଏ, ବଣ୍ଟା ହୁଏ, କିନ୍ତୁ କେହି ଖାଆନ୍ତିନି? କହିପାରିବ?
ଆଉ ଥରେ ଟିକେ କହୁନ କୋଶ୍ଚିନ୍ଟା।
ଏମିତି ସେ କ'ଣ ଯାହାକୁ କଟା ହୁଏ, ବଣ୍ଟା ବି ହୁଏ, କିନ୍ତୁ କେହି ଖାଆନ୍ତିନି?
କେହି ଖାଆନ୍ତିନି?
ନା, କିନ୍ତୁ କାଟିକି ବଣ୍ଟା ହୁଏ।
ଜାଗା।
ଉଁ?
ଜାଗା।
ଜାଗା ମାନେ?
ଜାଗା କଟା ହୁଏ।
କ'ଣ କଟା ହୁଏ?
ମପା।
ସେ କଟା ହୁଏନି, ସେ ମପା ହୁଏ।
ଆଉ ମପା ହୁଏ, ବଣ୍ଟା ହୁଏ, କଟା ହୁଏ, କଟା ହୁଏ।
ବଣ୍ଟା ବି ହୁଏ।
କେହି ଖାଆନ୍ତିନି।
କେହି ଖାଆନ୍ତି, ଲୋକମାନଙ୍କୁ ବଣ୍ଟା ହୁଏ, କିନ୍ତୁ କେହି ଖାଆନ୍ତିନି।
ଚନ୍ଦନ କାଠ।
ଛେନା, ପାଚିଲା କଦଳୀ। କ'ଣ କଟା ହୁଏ, ବଣ୍ଟା ହୁଏ?
ଆଉ ଲୋକ ଖାଆନ୍ତି ନା, ସବୁ ତ ଖାଆନ୍ତି। କଟା ହୁଏ, ବାଉଁଶ।
କ'ଣ କଟା ହୁଏ, ବଣ୍ଟା ହୁଏ?
ହଁ।
କ'ଣ ବାଉଁଶ ବଣ୍ଟା ହୁଏ କ'ଣ?
ବାଉଁଶ ନିଅନ୍ତି ଲୋକ କାମ ପାଇଁ, ତାକୁ କଣ ଖାଆନ୍ତି ସେ?
ତାକୁ କିଣନ୍ତି, ବଣ୍ଟା ହୁଏ।
କେମିତି କଟା ହୁଏ?
କଟା ହବ, ଲୋକମାନେ ଚାରି ପାଞ୍ଚଟା ଲୋକ ବସିବେ, ତାକୁ ବଣ୍ଟା ବି ହବ ଜଣ ଜଣିକି।
ନା, କହିପାରିବିନି।
କହିପାରିବନି? ତାସ। ତାସ ଫେଣ୍ଟା ହେବ, ଫେଣ୍ଟା ହେଲା ପରେ କଟା ହେବ, କଟା ହେଲା ପରେ ବଣ୍ଟା ବି ହେବ, କିନ୍ତୁ କେହି ଖାଇବେନି। ମୁଁ ଫେଣ୍ଟା ହେବା ଛାଡ଼ି ଦେଇଛି, ଜାଣିଛ ନା? ଫେଣ୍ଟା ହେବ, କଟା ହେବ, ବଣ୍ଟା ହେବ, କିନ୍ତୁ କେହି ଖାଇବେନି।
ଭଲ ଲେଖୁଛ ତମେ ଚାଷକୁ ନେଇକି କୋଶ୍ଚିନ୍।
ଏବେ ସମସ୍ତ ପ୍ରଶ୍ନ ସରିଯାଇଛି। ଆପଣ କିଛି କିଛି ପ୍ରଶ୍ନ ଉତ୍ତର ବି ଦେଇଛନ୍ତି।
କିଛି କିଛି ମାନେ ଗୋଟେ କି ଦେଇଥିବ।
ହଉ, ତାହେଲେ ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।